5 ଟଙ୍କିଆ ଜିନିଷ ଯେ ଆପଣଙ୍କର 50 ଲକ୍ଷ ଟଙ୍କା ଡ୍ୟାମେଜ୍ କରୁଛି, ସେଇଟା ସେମାନେ ଜାଣିପାରୁନାହାନ୍ତି। ଛୁଆଙ୍କର ଯେତେ ବର୍ତ୍ତମାନ ନ୍ୟୁରୋଲୋଜିକାଲି ଡିଜଅର୍ଡ଼ର, ଯେତେ ସବୁ ଷ୍ଟୋମାକ୍ ଇନଫେକ୍ସନ୍, ଯେତେ ସବୁ ଫିଭର, ଯେତେ ସବୁ ଇମ୍ୟୁନିଟି ଲସ୍ ହେଉଛି, ଯେତେ ଥଣ୍ଡା ଆଉ ଆପଣଙ୍କର ଯାଇକି ଡକ୍ଟର ପାଖରେ ପହଞ୍ଚୁଛନ୍ତି, ଗୋଟିଏ କାରଣ ହେଉଛି ଓନ୍ଲି ପ୍ରୋସେସ୍ ଫୁଡ଼୍ ଆଉ ଏମ୍ଏସ୍ଜିର ଯେତେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିସାରିଛୁ। ଦିମାଗଟା ଏତେ କାମ କରିଛି, ସେ ସବୁ କମ୍ପୋଜିସନରେ ଏମିତି ଜିନିଷ ରଖିଛନ୍ତି। ଆପଣ ଛୁଆକୁ ଗୋଟେ ଡେୟାରୀ ମିଲ୍କ ଆଜି ଦିଅନ୍ତୁ, ସେ କାଲିକି ଦେଖିବେ ଦୁଇଟା ଖାଇବ। କିନ୍ତୁ ଡାର୍କ ଚକୋଲେଟ୍ ଆପଣ ଦିଅନ୍ତୁ ଯେଉଁଥିରେ 98 କୋକା ଥିବ। କିନ୍ତୁ ଅଲଗା ଚକୋଲେଟ୍ରେ କ'ଣ ଆପଣଙ୍କର ଦେଖିବେ 98% ସୁଗାର ଥିବ।
ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ଗୋଟେ ଆମେ ଦେଖୁଛେ ଯେ ଛୁଆଙ୍କର ଖାଇବାକୁ ନେଇକି, ଡାଏଟ୍କୁ ନେଇକି ଅନେକ ପ୍ରକାର ସଚେତନ କରାଯାଉଛି, କିନ୍ତୁ ଫିର୍ ବି ଛୁଆଙ୍କର ଜିଦ୍ ଗୋଟେ ପ୍ରକାର ରହୁଛି ଯେ କୁରୁର୍କୁରେ ହଉ, ଚିପ୍ସ, ଏଇ ଯେଉଁ ବିଭିନ୍ନ ପ୍ରକାର ଚିପ୍ସ ହଉ, ମ୍ୟାଗି ହଉ, ଏ ଯେଉଁ ନୁଡ଼ଲ୍ସ ହେରିକା, ତ ଏସବୁ ପ୍ରତି ଜିଦ୍ ରହୁଛି। କିନ୍ତୁ ସେଗୁଡ଼ିକୁ କେଉଁଠି ନା କେଉଁଠି ବାପା ମା' ମାନେ ମଧ୍ୟ ତାକୁ ମନା କରିବାକୁ ଛୁଆଙ୍କଠୁ କରିପାରୁନାହାନ୍ତି ଆଉ ଛୁଆ ଜିଦ୍ ଧରୁଛନ୍ତି ତାକୁ ଖାଇବା ପାଇଁ। କିନ୍ତୁ ଏସବୁ ଖାଇବା ଦ୍ୱାରା ଛୁଆମାନଙ୍କ ପାଖରେ କ'ଣ, ମାନେ କେଉଁ ଅସୁବିଧାଟା ମେନଲି ଦେଖାଯିବ?
ଶୁଣନ୍ତୁ, ଯେବେଠୁ ଏ କୁରୁର୍କୁରେ, ମ୍ୟାଗି ସବୁ ମାର୍କେଟକୁ ଆସିଲା, ସେବେଠାରୁ ଛୁଆମାନଙ୍କର ଦେଖିବେ ଡିଜିଜ୍ ବଢ଼ିବାରେ ଲାଗିଛି। ଆପଣ କୁହନ୍ତୁ, ଆପଣ 20 ବର୍ଷ ତଳକୁ ଗଲେ, ସେତେବେଳେ କ'ଣ ମ୍ୟାଗି ଲଞ୍ଚ ହେଇଥିଲା ନା ନୁଡ଼ୁଲ୍ସ ଲଞ୍ଚ ହେଇଥିଲା ନା ଏ ଯେଉଁ ଡେୟାରୀ ମିଲ୍କ ଚକୋଲେଟ୍ ଆସିଥିଲା ବର୍ତ୍ତମାନ ସେତେବେଳେ ଆସିଛି? ଯେବେଠୁ ଏ ଜିନିଷ ସବୁ ଷ୍ଟାର୍ଟ ହେଲା, ମା ବାପା ମାନେ ତ ଏକରେ ଏ ବିଷୟରେ ଏତେ ସଚେତନତା ନାହାନ୍ତି। ଏଜୁକେଟେଡ଼ ସତ, କିନ୍ତୁ ଯେକୌଣସି ଜିନିଷ ସେ ଛୁଆମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି, ତା ବ୍ୟାକ୍ ସାଇଡ଼୍ରେ ସେମାନେ କୌଣସି ଜିନିଷ ମାର୍କ କରୁନାହାନ୍ତି ଦେଖିବେ। କାହିଁକିନା ଯଦି ମାର୍କ କରନ୍ତେ, କିଛିଟା ଆଇଡ଼ିଆ ତାଙ୍କର ମିଳନ୍ତା। କିନ୍ତୁ ଯେହେତୁ ଗୋଟେ ଛୁଆଙ୍କୁ ସେ ରିପିଟେଡ଼ଲି ଭାବରେ ଦେଇ ଦେଇ ଗୋଟେ ଅଭ୍ୟସ୍ତ କରିଦେଇଛନ୍ତି, ଯାହାଦ୍ୱାରା ଛୁଆମାନଙ୍କର ଜିଦି ବଢ଼ୁଛି। ଆଉ ତାପରେ ଆପଣ ଯେତେ ଦେଖନ୍ତୁ, କୁରୁର୍କୁରେ ହଉ, ମ୍ୟାଗି ହଉ, ସସ୍ ହଉ, ଆପଣ ଯେତେ ଡେୟାରୀ ମିଲ୍କ ଅଛି, ସବୁଥିରେ ଆପଣଙ୍କର ସଲ୍ଟ, ସୁଗାର ଆଉ ଗୋଟେ ଛୋଟ ଛୋଟ ଅକ୍ଷରରେ ଲେଖା ହେଇଥାଏ MSG, ମୋନୋସୋଡ଼ିୟମ୍ ଗ୍ଲୁଟାମେଟ୍। ଏ ମୋନୋସୋଡ଼ିୟମ୍ ଗ୍ଲୁଟାମେଟ୍ ଯଦି ଛୁଆଙ୍କୁ ଆପଣ ଅଭ୍ୟସ୍ତ କରିଦେବେ, ଛୁଆମାନଙ୍କର ସେ ପର୍ଟିକୁଲାର ଜିନିଷ ପ୍ରତି ତାଙ୍କର କ'ଣ ସେଇଟା ଖାଇବା ପାଇଁ ସେମାନେ ଜିଦି ଧରିବେ, ଯାହାଦ୍ୱାରା ସେମାନେ ଆଉ ନିଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ସେ ଏମିତି ଜିଦି ତାଙ୍କର ପରିଣତ ହେଇଯାଇଛି, ଯେଉଁଟାକି ମା ବାପା ସେଟାକୁ ଆଉ ସେ ଜିଦିଟାକୁ ନ ପୂରଣ କଲା ପର୍ଯ୍ୟନ୍ତ ପିଲାମାନେ ବାଇଆ ଟାଇପ୍ର ହେଉଛନ୍ତି। ତ ମୋର କହିବା କଥା, ଯଦି ବାପା ମା ସବୁ ଏଜୁକେଟେଡ଼ ଅଛନ୍ତି, ସଚେତନତା ଧୀରେ ଧୀରେ ଆମର ବହୁତ ସାରା ସଚେତନ ପ୍ରୋଗ୍ରାମ ହେଉଛି, କିନ୍ତୁ ଯେଉଁ ପ୍ରକାର ସଚେତନତା ସେମାନଙ୍କର ପିଲାମାନଙ୍କୁ ଖାଇବାକୁ ନେଇକି ହେବା କଥା, ସେତିକି ସଚେତନତା ନାହିଁ। ଆପଣ ଦେଖନ୍ତୁ, କୁରୁର୍କୁରେ ପଛପଟେ ବହୁତ ସାରା ଛୋଟ ଛୋଟ ଅକ୍ଷରରେ ନମ୍ବର ସବୁ ଅଛି, ବିଭିନ୍ନ ପ୍ରକାର ଜିନିଷ ଲେଖା ହେଇଛି, କିନ୍ତୁ ସେ ଜିନିଷ ଭିତରେ ସେମାନେ ଜାଣିନାହାନ୍ତି କି କ'ଣ ଏଇ ଜିନିଷଟା କେତେ ଗୋଟେ ଛୁଆ ପ୍ରତି ହାନିକାରକ, କେତେ ଗୋଟେ ଛୁଆ ଗୋଟେ କ୍ରିଟିକାଲ ରୋଗକୁ welcome କରୁଛି, ସେମାନେ ସେତେ ସଚେତନ ନାହାନ୍ତି। ତ ତାଙ୍କୁ ମୁଁ ବି ବହୁତ ସାରା ପ୍ରୋଗ୍ରାମରେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆପଣ ଡାଇଟିସିଆନକୁ ଭିଜିଟ୍ କରନ୍ତୁ। ଏ ମେଡ଼ିସିନ ବାବଦରେ ସେମାନେ ବହୁତ ପଇସା ସାରୁଛନ୍ତି, କିନ୍ତୁ କୌଣସି ଗୋଟେ ଖାଦ୍ୟ ବିଶେଷଜ୍ଞ ଠାରୁ ପରାମର୍ଶ ନେବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ନାହାନ୍ତି। ଯଦି କିଛିଟା ନଲେଜ, ଯଦି ଆପଣ ବହୁତ ପଇସା ସାରୁଛନ୍ତି ଛୁଆଙ୍କୁ ହେଲ୍ଦି ରଖିବା ପାଇଁ, ଯଦି କିଛିଟା ସଚେତନ ପାଇଁ, କିଛିଟା ଜ୍ଞାନ ଆହରଣ କରିବା ପାଇଁ, କେମିତି ମୋ ଛୁଆ ହେଲ୍ଦି ରହିବା ପାଇଁ ଆପଣ ଯଦି କୌଣସି ଖାଦ୍ୟ ବିଶେଷଜ୍ଞଙ୍କୁ ଭିଜିଟ୍ କରିବେ, ବହୁତ ସାରା ଇନଫର୍ମେସନ୍ ଆପଣ ତାଙ୍କଠାରୁ ପାଇପାରିବେ।
ଆଚ୍ଛା, ମାନେ ମେନଲି ସେ ଯେଉଁ ଖାଇବା ଭିତରେ ଆକ୍ଚୁଆଲି ଏମିତି କେଉଁ କେଉଁ ଜିନିଷଟା ରହୁଛି ଯେ କି ଛୁଆ ବେଶୀ ଆଟ୍ରାକ୍ଟ ହେଉଛନ୍ତି, ଆଉ ସେ ଜିନିଷର ମାନେ ତାର ଅଲ୍ଟରନେଟିଭଟା କ'ଣ ଥିବ, ଆମେ ଘରେ କେମିତି ତାଙ୍କୁ ଦେଇପାରିବା, ଯେଉଁଟାକି ଛୁଆ ସେଟା ବଦଳରେ ଆମେ ଅଲ୍ଟରନେଟିଭ ଆକୁ ବି ଦେଲେ ବି ଛୁଆ ଇଣ୍ଟରେଷ୍ଟ ସହିତ ଖାଇପାରିବ?
ଆଚ୍ଛା, ଯଦି ଆମେ କୁରୁର୍କୁରେ ଆଉ ଆପଣଙ୍କର ମ୍ୟାଗି, ନୁଡ଼ୁଲ୍ସ ଏଗୁଡ଼ାକ ଘରକୁ ଆଣୁଛନ୍ତି, ଏଗୁଡ଼ାକ ଜିନିଷ ସବୁ କ'ଣ ବେଶୀ ପରିମାଣର ଚିନି ରହୁଛି ଆପଣଙ୍କର, ବେଶୀ ପରିମାଣରେ ଆପଣଙ୍କର ବିଭିନ୍ନ ପ୍ରକାର ପ୍ରିଜର୍ଭେଟିଭ୍, ଯେଉଁ ବିଷାକ୍ତ ପ୍ରିଜର୍ଭେଟିଭ୍ ସେଗୁଡ଼ାକ ସବୁ ରହୁଛି, ସଲ୍ଟ ବେଶୀ ରହୁଛି ଆଉ MSG ସବୁ ରହୁଛି। ଏଗୁଡ଼ାକ ସବୁ ଗୋଟେ ପାର୍ଟ ରହିଲା। କିନ୍ତୁ ଯଦି ମୁଁ ହେଲ୍ଦି ମୋ ଛୁଆକୁ ଦେବା ପାଇଁ ଚାହିଁବି, ତ ମୁଁ ଘରେ ମଧ୍ୟ ଅଟାରେ ଏ ମ୍ୟାଗି ମଧ୍ୟ ପ୍ରସ୍ତୁତ କରିପାରିବି ଆଉ ସିମେଇକି ମଧ୍ୟ ମ୍ୟାଗି କହିକି ଆପଣ ଛୁଆଙ୍କୁ ବି ଦେଇପାରିବେ। ତାକୁ ଟିକେ ଡେକୋରେଟ୍ କରିକି ଗାଜର ଫାଜର ପକେଇକି, ପିଆଜ ଆଉ ଟମାଟର ପକେଇ ଦେଇକି ଟିକେ ଦେଲେ ଛୁଆ ଧୀରେ ଧୀରେ, ଗୋଟେ ଦିନ ସିଏ ମନା କରିବ, କିନ୍ତୁ ଧୀରେ ଧୀରେ ଯଦି ଆପଣ ଦେଶୀ ଘିଅ ଟିକେ ସେଥିରେ ପକେଇଦେବେ, ଅଳ୍ପ ଟିକେ ବଟର ପକେଇଦେବେ, ସେଇଟା ଗୋଟେ ଫ୍ଲେଭର ପାଇଁ ଛୁଆ ବି ଖାଇ ଦେଇପାରିବ। କିନ୍ତୁ ମା' ମାନେ ସେତିକି କରୁନାହାନ୍ତି। କହୁଛନ୍ତି ମାର୍କେଟର ମ୍ୟାଗି ମିଳୁଛି ନା, ଆଣିକି ଆମେ ଭାଙ୍ଗିକି ପକେଇଦେବା, ଛୁଆକୁ ଦେଇପାରିବା। ହଁ, କିନ୍ତୁ ଆପଣ ବହୁତ ସାରା ଅପସନ୍ ଅଛି, କିନ୍ତୁ ସେମାନେ କେତେ ମାନେ ଟାଇମ୍ ବି ନାହିଁ। ତ ଏଇଟା କ'ଣ ସହଜରେ ଯଦି ଆପଣ ଘରେ ଦେବେ, କ'ଣ ସାଙ୍ଗେ ସାଙ୍ଗେ ଗୋଟେ ଛୁଆ ଖାଇବ କି ନା? ଗୋଟେ ଦିନ ଅଳ୍ପ ଖାଇବ, ତାପରେ ଆଉ ଟିକେ ଅଳ୍ପ ଅଧିକା ଖାଇବ, ତାପରେ ଆଉ ଟିକେ ଅଧିକା ଖାଇବ। ଏମିତି ଟିକେ ଆପଣଙ୍କୁ ଧୈର୍ଯ୍ୟ ରଖିବାର ଅଛି।
ନହେଲେ ଗୋଟେ ଦିନ କହିବେ, ମୁଁ ଇପି ଦେଇଛି, ଛୁଆ କାହିଁକି ନାହିଁ? ଇପିରେ ଅଭ୍ୟସ୍ତ ଅଛି, କିନ୍ତୁ ଆପଣଙ୍କର ସିମେଇରେ ଅଭ୍ୟସ୍ତ ନାହିଁ। ତ ସିମେଇରେ ଯଦି ଆପଣ ତାକୁ ଅଭ୍ୟସ୍ତ କରିବାର ଅଛି, ଆପଣ ଦେଶୀ ଘିଅ, ବିଭିନ୍ନ ପ୍ରକାର ହେଲ୍ଦି ଜିନିଷ ଦେଲେ ସେ 2 ଦିନ ନ ଖାଇଲେ 3 ଦିନ ବେଳକୁ ସେ ଦେଖିବେ ସେଟାକୁ ଖାଇବେ। ତ ଯାହାଦ୍ୱାରା ଗୋଟେ ହେଲ୍ଦି ଜିନିଷ ତାଙ୍କ ଶରୀରକୁ ଗଲା ଆଉ ବହୁତ ସାରା ନ୍ୟୁଟ୍ରିଏଣ୍ଟସ୍ ବି ସେଥିରେ ଗଲା।
କିନ୍ତୁ ଆଉ ଗୋଟେ କଥା କି ବର୍ତ୍ତମାନ ଯୋଉ ଛୁଆମାନେ ବିଭିନ୍ନ ପ୍ରକାର ଡ୍ରିଙ୍କସକୁ ବି ସେଇଭଳି ଭାବରେ ଯଦି ଦେଖିବା, କୋଲ୍ଡ ଡ୍ରିଙ୍କସ୍ ହଉ, ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ଆସୁଛି, ତେଣୁକରି ୟା ପ୍ରତି ବି ସେମାନେ ଇଣ୍ଟରେଷ୍ଟ, ୟା ପାଇଁ କ'ଣ ଅପସନ୍ ରହିବ?
ଶୁଣନ୍ତୁ, କୋଲ୍ଡରୀଙ୍କସ୍ ଆଉ ଆପଣଙ୍କର ଯେତେ ବାହାର ଜିନିଷ, ଯେତେ ପ୍ରୋସେସ୍ ଫୁଡ଼୍, ତା ବ୍ୟାକ୍ ସାଇଡ଼୍ରେ ଖାଲି ଗୋଟିଏ ନମ୍ବର ଆପଣଙ୍କୁ ୱାଚ୍ କରିବା ପାଇଁ ପଡ଼ିବ, MSG, ମନୋସୋଡ଼ିୟମ୍ ଗ୍ଲୁଟାମେଟ୍। ଏଗୁଡ଼ାକ ବହୁତ ସାରା ଲୋକ ଜାଣିନାହାନ୍ତି। ଏ ମନୋସୋଡ଼ିୟମ୍ ଗ୍ଲୁଟାମେଟ୍ ଯେବେଠୁ ପିଲାମାନେ ଖାଇଲେଣି, ତାଙ୍କୁ ସବୁବେଳେ ବାହାର ଜିନିଷ ହିଁ ଖାଇବା ପାଇଁ ଆମ ଭିତରୁ ସେ ଗୋଟେ ହରମୋନ୍ କରେ, ଗ୍ରେଲିନ୍ ନାମକ ହରମୋନ୍ ଆମର ସିକ୍ରେସନ୍, ଛୋଟ କ'ଣ ବଡ଼ ବଡ଼। ଯେତେବେଳେ ଆମେ MSG ଖାଇବା କି କୌଣସି ବାହାର ପ୍ରୋସେସ୍ ଜିନିଷ ଖାଇବା, ଆମର ଗ୍ରେଲିନ୍ ହରମୋନ୍ଟା ବେଶୀ ସିକ୍ରେସନ୍ କରେ। ଛୁଆକୁ କହିବ ତୁ ଖା, ତୁ ଖା, ତୁ ଖା, ସେ କେମିତି କଣ୍ଟ୍ରୋଲ କରିବ କୁହନ୍ତୁ? ସେ ବାହାରେ କୋଲ୍ଡରୀଙ୍କସ୍ ଆପଣ ଦେଲେ, ଛୁଆ ଅଭ୍ୟସ୍ତ ସେଥିରେ ହେଇଗଲାଣି। ତ ଆମେ ତାକୁ କରିବା ପାଇଁ ଗଲେ ଆପଣ ଦେଖନ୍ତୁ, କୋକୋ ପାଉଡ଼ର ମିଳୁଛି, କୋକୋ ପାଉଡ଼ର ଆଣିପାରିବେ ଆପଣ। ସେଥିରେ ଆପଣଙ୍କର ଯେଉଁ ଦହି ଆସୁଛି, ବହଳିଆ ଦହି, ସେଟା ଟିକେ ପକେଇ ପାରିବେ। ଆପଣଙ୍କର ନାଇଁ, କୋକୋ ପାଉଡ଼ର ଯଦି ଆପଣ ଚକୋଲେଟ୍ କଥା କହିବେ, କୋକୋ ଚକୋଲେଟ୍ କଥା, ସେଥିରେ ଆପଣଙ୍କର ସୁଗାର କଣ୍ଟେଣ୍ଟ ବେଶୀ ଥାଏ।
କୋକୋ ପାଉଡରରେ କ'ଣ ସେମିତି କିଛି ମିଶି ନଥିବ?
କିନ୍ତୁ ଯଦି ମୁଁ ଘରେ ବନେଇବା ପାଇଁ ଚାହିଁବି, କୋକୋ ପାଉଡ଼ର ଆଣିକି ଆପଣ ସେଥିରେ ଯଦି ଆଇସ୍ ପକାଇବେ, ଟିକେ ଆପଣଙ୍କର ଫ୍ଲେଭର ପାଇଁ ଆପଣଙ୍କର ଭ୍ୟାନିଲା ଏସେନ୍ସ ପକାଇବେ, ଗୁଡ଼ ଟିକେ ପକାଇବେ, ବାଦାମ ଟିକେ ପକାଇବେ, ଆରାମସେ ହେଇପାରିବ।
ଆଚ୍ଛା, ଆଉ ଗୋଟେ କଥା କି ଏଇ ଯେଉଁ ପିଲାମାନଙ୍କର ଜିଦ୍କୁ ନେଇକି ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ପ୍ରକୃତରେ ଛୁଆଙ୍କ ଜିଦ୍ ଆଗରେ ବାପା ମା ମାନେ ହାର ମାନି ଯାଉଛନ୍ତି କି, ଯେଉଁଥିପାଇଁ କି ତାଙ୍କର ସବୁ ଜିଦ୍କୁ ପୂରଣ କରିବାକୁ ଯାଇକି ଦୋକାନରେ 5 ଟଙ୍କାରେ ମିଳୁଛି, 5 ଟଙ୍କାରେ ତାଙ୍କୁ ଦେଇଦେବାନି କାହିଁକି, ଏତେ ପରିଶ୍ରମ କାହିଁ କରିବା?
ସେଟା ମୁଁ ଏଇଟା ସମସ୍ତେ ତ ଯେତିକି ସବୁ ଲୋକମାନେ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ, ସେମାନଙ୍କୁ ଆଉ ମୁଁ କ'ଣ କହିବି? 5 ଟଙ୍କିଆ ଜିନିଷ ଯେ ଆପଣଙ୍କର 50 ଲକ୍ଷ ଟଙ୍କା ଡ୍ୟାମେଜ୍ କରୁଛି, ସେଟା ସେମାନେ ଜାଣିପାରୁନାହାନ୍ତି।
ଇଏ କ'ଣ କେବଳ ଛୁଆଙ୍କର ଷ୍ଟୋମାକ୍ ଉପରେ ଇମ୍ପାକ୍ଟ ପକାଉଛି ନା ଆଉ କେଉଁଠି ବି?
ଆପଣ ଦେଖନ୍ତୁ, ଛୁଆଙ୍କର ଯେତେ ବର୍ତ୍ତମାନ ନ୍ୟୁରୋଲୋଜିକାଲି ଡିଜର୍ଡର, ଯେତେ ସବୁ ଷ୍ଟୋମାକ୍ ଇନଫେକ୍ସନ୍, ଯେତେ ସବୁ ଫିଭର, ଯେତେ ସବୁ ଇମ୍ୟୁନିଟି ଲସ୍ ହେଉଛି, ଯେତେ ଥଣ୍ଡା ଆଉ ଆପଣଙ୍କର ଯାଇକି ଡକ୍ଟର ପାଖରେ ପହଞ୍ଚୁଛନ୍ତି, ଗୋଟିଏ କାରଣ ହେଉଛି ଓନ୍ଲି ପ୍ରୋସେସ୍ ଫୁଡ଼୍ ଆଉ ଏମ୍ଏସ୍ଜିର ଯେତେ ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରିସାରିଛୁ। ସେଟାକୁ କମେଇବା ପାଇଁ ହେଲେ it will take time. ଆଉ ପେରେଣ୍ଟସ୍ ମାନଙ୍କୁ ସଚେତନ ସେତିକି ହେବା ଦରକାର। ଯଦି ପେରେଣ୍ଟସ୍ ମାନେ ସଚେତନ ନଥିବେ, ସେମାନଙ୍କର ଯଦି ପେସେନ୍ସ ନାହିଁ, ତାହେଲେ ଆପଣ ତାକୁ ସର୍ଟ ଆଉଟ୍ କରିପାରିବେ ନାହିଁ।
ଏବେ କିଛି ଲୋକଙ୍କର ଗୋଟେ କମ୍ପ୍ଲେନ୍ ଆସିବ ଯେ ଯଦି ଏଇ ଯେଉଁ ପ୍ୟାକେଟ୍ ଗୁଡ଼ିକରେ MSG ଲେଖା ଅଛି, ଏଗୁଡ଼ିକ ଛୁଆଙ୍କ ହେଲ୍ଥ କଣ୍ଡିସନ୍ ପାଇଁ ଠିକ୍ ନୁହଁ, ତାହେଲେ ଗଭର୍ଣ୍ଣମେଣ୍ଟ ଏଇସବୁ ଜିନିଷ କିମ୍ବା ଫୁଡ଼୍ ଲାଇସେନ୍ସ ସେମାନଙ୍କୁ କେମିତି ଦିଆଯାଉଛି, ସେମାନଙ୍କ ଉପରେ କାହିଁକି ଆକ୍ସନ୍ ନିଆଯାଉନି? ଏମିତି ଗୋଟେ ବି କିଛି ଲୋକଙ୍କର ମତ ଆସିବ।
ଶୁଣନ୍ତୁ, ଏସବୁ ପ୍ରୋସେସ୍ ଜିନିଷ ଯେଉଁ ଇଞ୍ଜିନିୟର ତିଆରି କରିଛନ୍ତି, ତାଙ୍କ ଦିମାଗଟା ଏତେ କାମ କରିଛି, ସେ ସବୁ କମ୍ପୋଜିସନରେ ଏମିତି ଜିନିଷ ରଖିଛନ୍ତି। ଆପଣ ଛୁଆକୁ ଗୋଟେ ଡେୟାରୀ ମିଲ୍କ ଆଜି ଦିଅନ୍ତୁ, ସେ କାଲିକି ଦେଖିବେ 2ଟା ଖାଇବ, ତା ପରଦିନ ଦେଖିବେ 3ଟା ଖାଇବ। ଏଗୁଡ଼ାକ ଗଭର୍ଣ୍ଣମେଣ୍ଟ ସଚେତନ ହେଲେ ବି ସୁଦ୍ଧା, ମୁଁ କ'ଣ କହିଲେ କି ଆପଣ କ'ଣ କହିଲେ, ଏଗୁଡ଼ାକ ସବୁ ହେଇପାରିବ କି? ଗଭର୍ଣ୍ଣମେଣ୍ଟ ଯଦି ସେତେ ସଚେତନ ଥାଆନ୍ତା, ସେମାନଙ୍କୁ ଏଗୁଡ଼ାକ ସବୁ ଜିନିଷ ପ୍ରପର୍ ୱାଚ୍ କରିକି ଦେବା କଥା ଲାଇସେନ୍ସ। ଏଗୁଡ଼ାକ ସେମାନେ କି ଜାଣିନାହାନ୍ତି। ଏଇ ଜିନିଷ କେତେ ଗୋଟେ ଛୁଆ ପାଇଁ ଅସୁବିଧା, କେତେ ତାର ଗୋଟେ ନ୍ୟୁରୋଲୋଜିକାଲି ଡିଜର୍ଡର ଡେଭଲପ୍ କରୁଛି, ତାର ଷ୍ଟୋମାକ୍ ଇନଫେକ୍ସନ୍ କେତେ ହେଉଛି। ଫିଟ୍ସ ଯେବେଠୁ ଏ ପ୍ରୋସେସ୍ ଜିନିଷ ଷ୍ଟାର୍ଟ ହେଲାଣି, ଫିଟ୍ସ ବି ପିଲାମାନଙ୍କର ବେଶୀ ବାହାରିଲାଣି ଏଗୁଡ଼ାକ ସବୁ। ତାହେଲେ ଗଭର୍ଣ୍ଣମେଣ୍ଟ
ଡେୟାରୀ ମିଲ୍କ ଚକୋଲେଟ୍ ବି କ'ଣ ଏତେ ହାନିକାରକ?
ଆପଣ ତାର କିଛି ଡେୟାରୀ ମିଲ୍କ ଚକୋଲେଟ୍ ଅଛି, ତା ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁନାହାନ୍ତି କ'ଣ କ'ଣ ସବୁ ଲେଖା ହେଇଛି? ଏତେ ଛୋଟ ଅକ୍ଷରରେ ସହଜରେ ଜଣେ ଜାଣିପାରିବନି। ଯେହେତୁ ମୁଁ ସେଇ ଫିଲ୍ଡରେ ଅଛି ତ ମୁଁ ଜାଣିନେବି, କିନ୍ତୁ ଆପଣ ଦେଖିବେ ଖାଲି ଚିନି, ଲୁଣ, କିନ୍ତୁ ତା ଭିତରେ ସବୁ ନମ୍ବର, ଛୋଟ ଛୋଟ ନମ୍ବର ଅଛି, ଯେଉଁଟାକି ଆପଣଙ୍କୁ ଲେନ୍ସ ଦରକାର ପଢ଼ିବା ପାଇଁ। ଗୋଟେ ସାଧାରଣ ଲୋକ କ'ଣ ଲେନ୍ସ ଧରିକି ବୁଲିବ, କେଉଁ ଚକୋଲେଟ୍ ମୁଁ କିଣିବି? ଫିର୍ ବି ମୋର ଡାଇଟିସିଆନ୍ ହିସାବରେ ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଏଇ ପ୍ରକାର ମୋ ସାଇଡ଼୍ରୁ ମୁଁ ତାଙ୍କୁ ସଚେତନ କରିବା ପାଇଁ ଚାହୁଁଛି। ଯଦି ଛୁଆକୁ ଦେଉଛନ୍ତି, 98% କୋକା ବାଲା ଆପଣ ଡାର୍କ ଚକୋଲେଟ୍, ଅମୁଲ ହେଲେ ମାର୍କେଟିଂ ହେଇଯିବ, କିନ୍ତୁ ଡାର୍କ ଚକୋଲେଟ୍ ଆପଣ ଦିଅନ୍ତୁ ଯେଉଁଥିରେ 98 କୋକା ଥିବ। କିନ୍ତୁ ଅଲଗା ଚକୋଲେଟ୍ରେ କ'ଣ ଆପଣଙ୍କର ଦେଖିବେ 98% ସୁଗାର ଥିବ। ଆଉ this is the very simple ମାନେ ଡିଫରେନ୍ସ ନା। ଆମକୁ କେଉଁ ପ୍ରକାର ଜିନିଷ ନେବାର ଅଛି, କେଉଁ ପ୍ରକାର ଜିନିଷ ଛାଡ଼ିବାର ଅଛି, ଏଇଟା ଗୋଟେ ସାଧାରଣ ଲୋକ ଜାଣିପାରିବନି। ଆମକୁ ଗୋଟେ ଜ୍ଞାନ ନେବା ପାଇଁ କି ମୋ ଛୁଆକୁ ହେଲ୍ଦି ରଖିବା ପାଇଁ ହେଲେ ଯାହାକୁ ଯିଏ ଯେଉଁଥିରେ ମାହିର, ଯିଏ ଯେଉଁ ବିଶେଷଜ୍ଞ ଅଛନ୍ତି, ତାଙ୍କଠାରୁ ପରାମର୍ଶ ନିଶ୍ଚିନ୍ତ ଭାବରେ ନେବା ଦରକାର।